ତିନିଚକିଆ ଦିବ୍ୟାଙ୍ଗ ପାଇଁ ଉଦ୍ଦିଷ୍ଟ ଟ୍ରଲି ସାଇକେଲଟିଏ ରାସ୍ତାରେ ଗଡୁଥାଏ। କିଛି ସମୟରେ ଗଡ଼ି ଗଡ଼ି ଆସି ଲାଗିଲା ଗୋଟିଏ ଭଙ୍ଗା ଦଦରା ଚାଳିଆ ଘର ନିକଟରେ। ସାଇକେଲରୁ ଓହ୍ଲାଇ ଆଗ ଚକ ଧରି ପଛକୁ ଠେଲି ଠେଲି ସାଇକେଲଟିକୁ ନେଇ ରଖିଲେ ଜଣେ ଦିବ୍ୟାଙ୍ଗ ଯୁବକ। ହଁ, ସାଇକେଲରୁ ଓହ୍ଲାଇ ଡ୍ୟାନ୍ସ ଟିକେ ମଧ୍ୟ କଲେ। ଏକ ଭିନ୍ନ ଶୈଳୀର ଡ୍ୟାନ୍ସ ଭିତରେ ଯୋଗାସନ କରି ଦେଖାଇଲେ ଉକ୍ତ ଯୁବକ ଜଣକ। ତାପରେ ନାଚି ନାଚି ଆସି ପୁଣି ସାଇକେଲ ଉପରେ ବସି ପଡ଼ିଲେ। ସାଇକେଲଟି ଯେତିକି ଉଚ୍ଚତା, ତାଠାରୁ ଆହୁରି ଛୋଟ ଦେଖିବାକୁ ଯୁବକ ଜଣକ। ଆଖିକୁ ଏତେ କମ୍ ଉଚ୍ଚତା ଦେଖାଯାଉଥିବା ଯୁବକଙ୍କର ଦୁଃଖ କିନ୍ତୁ ସବୁଠୁ ବଳିଗଲା ଭଳି ଥିଲା। ଆସନ୍ତୁ ଟିକେ ପୁରୁଣା କଥାକୁ ଯିବା। ଗାଁ ଲୋକଙ୍କ କଥା କେମିତି ଆପଣମାନେ ଜାଣିଥିବେ। ଏମିତି ଥଟ୍ଟା କରନ୍ତି ତାଙ୍କୁ, ହେଇ ଦେଖରେ, ଗାଁ ଦାଣ୍ଡରେ ଯାଉଛି କେଡ଼ିକି ଟିକେ ପିଲା, ଆଖିକି ଦେଖାଯାଉନି, ରାସ୍ତାରେ ଯାଉଛି, ତା ରଙ୍ଗଢଙ୍ଗ ଦେଖୁନ, ଇଏ କୁଆଡ଼େ ସାଧାରଣ ମଣିଷଙ୍କ ଭଳି ପଳେଇ ଆସୁଛି ପିଲାଙ୍କ ସହିତ ଖେଳିବ ବୋଲି। ଏମିତି ଅନେକ କଥା କହି କାହାର ମା ଆସି ଗାଳି ଦେଉଥିଲେ ତ କାହାର ଭାଇ। ଦିନ ଥିଲା ଟାହି ଟାପରାରେ ପୋତି ପକାଉଥିଲେ। ଏମିତି କଥା ଯେତେବେଳେ ଏହି ଦିବ୍ୟାଙ୍ଗ ଯୁବକ ବଖାଣୁଥିଲେ, ଯେ କେହି ବି ଶୁଣିଲେ ଟିକେ ମନଟା ନିଶ୍ଚୟ ଅସ୍ତବ୍ୟସ୍ତ ଲାଗିବ। ସତରେ ହାତ ବକଟେକୁ ଏତେ ଛୋଟ ଛୋଟ ଗୋଡ଼, ତା ସାଙ୍ଗକୁ କମ୍ ଉଚ୍ଚତା ବିଶିଷ୍ଟ ହେଲେ ବି ଯୁବକଙ୍କର କାରନାମା ସାଧାରଣ ମଣିଷଠାରୁ ବେଶ୍ ଉଚ୍ଚରେ ଆଉ କୌତୂହଳପୂର୍ଣ୍ଣ ମଧ୍ୟ। ଯୁବକ ଜଣଙ୍କ ନାମ ସୁକାନ୍ତ କୁମାର ବେହେରା। ଘର କଳାହାଣ୍ଡି ଜିଲ୍ଲା କୁକୁସୁରା ବ୍ଲକ ଉଲମା ଗାଁରେ। ସୁକାନ୍ତ ଛୁଆଟି ବେଳୁ ଦିବ୍ୟାଙ୍ଗ ହୋଇ ଜନ୍ମ ନେଇଥିଲେ। ଯେତେବେଳେ ଭଗବାନଙ୍କ ସୃଷ୍ଟିରେ ସେ ଏଭଳି ଭାବେ ଜନ୍ମ ନେଇଛନ୍ତି, ତ ଏହାକୁ ବିଡ଼ମ୍ବନା ଭାବି ଅନେକ ଅଛନ୍ତି ମନ କଷ୍ଟ କରନ୍ତି, ଆଉ କିଛି ଅଛନ୍ତି ଏହାକୁ ନିଜର ଅସ୍ତ୍ର କରି ଜୀବନରେ ସଫଳତା ପାଇଥାନ୍ତି। ସେମାନଙ୍କ ମଧ୍ୟରେ ସୁକାନ୍ତ ଜଣେ। ହାତ ଗୋଡ଼ ଦେଖିବାକୁ ବକଟେ ବକଟେ, କେହି ଭାବିନଥିଲେ ଗାଁର ନାଁ କରିବେ। ଆଜକୁ 15 ବର୍ଷ ତଳେ କଳାହାଣ୍ଡିରୁ ଭୁବନେଶ୍ୱର ଚାଲି ଆସିଥିଲେ। ଅନ୍ୟ ଜଣେ ଭାଇ ମଧ୍ୟ ଦିବ୍ୟାଙ୍ଗ, ସେ ମଧ୍ୟ ହାର ମାନି ନାହାନ୍ତି, ଚାକିରି କରି ସଫଳତା ହାତେଇଛନ୍ତି। ତେବେ ସୁକାନ୍ତ ହରିଭାଇ କମେଡିଆନ ପାଖରେ ରହି ନାଚ ଶିଖିଲେ। ଅନେକ କଷ୍ଟ କରି କରି କିଛି ଦିନ ପରେ ସିନେମାରେ ଚାନ୍ସ ପାଇଲେ। କେତେ ଆଲବମରେ ନାଚିଲେ, ଅଭିନୟ ବି କଲେ। ଯାହା ଦୁଇ ପଇସା ରୋଜଗାର କରନ୍ତି, ଘରକୁ ଦିଅନ୍ତି ଆଉ ନିଜେ ଖର୍ଚ୍ଚ କରନ୍ତି। ଖାଲି ସେତିକି ନୁହେଁ, ଅନେକ ପୁରସ୍କାର ପାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି ଭଲ ଅଭିନୟ କରି। ଏବେ ଗାଁକୁ ଗଲେ ସମସ୍ତେ ପାଖରେ ଡାକି ବସାଉଛନ୍ତି ଆଉ ଆପଣାର ବି କରୁଛନ୍ତି।
ଡ୍ୟାନ୍ସଠୁ ମୁଁ ପିଲାଦିନଠୁ ମନେ ପଡ଼ିଲା ତ ମୋତେ ଗୋଟେ ସୁଯୋଗ ମିଳୁନଥିଲା। ସେଥିପାଇଁ କଳାହାଣ୍ଡିରୁ ସହରା ଅଞ୍ଚଳରେ ଆସିଲି ଆଉ ଏଇଠି ପରଫର୍ମାନ୍ସ କରି କରି ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀରେ ରହିକରି ସବୁ ମୋତେ ଟିକେ ଡ୍ୟାନ୍ସର ଜାଣିଲେ। ଆଉ ଭୁବନେଶ୍ୱର ଆସିକିରି ହେଲାଣି 12-14 ବର୍ଷ ଖଣ୍ଡେ। 10 ବର୍ଷ ତଳେ ଆମ ଗାଁରେ ଯୋଉ ରେକର୍ଡ ଡ୍ୟାନ୍ସ ହୁଏ, ପ୍ରତିଯୋଗିତା ହୁଏ, ସେଇଠି ମୁଁ ଭାଗ ନେଇକରି ସେଇଠି ଚାଲିଥିଲି। ଆଉ ଆମର ଦୁଇ ଭାଇ, ସେ ବି ଜଣେ ହ୍ୟାଣ୍ଡିକ୍ୟାପ୍, ତାର ଗୋଟେ ଗୋଡ଼ ଛୋଟ, ଗୋଟେ ଗୋଡ଼ ବଡ଼। ସେ ଗାଁରେ ଛୋଟିଆ ମୋଟିଆ ଗୋଟେ ଚାକିରି ମିଳିଛି, ଗଭର୍ଣ୍ଣମେଣ୍ଟ ରେଗୁଲାର ହେଇନି, ସେ ଚାକିରି କରୁଛି ମାଷ୍ଟରରେ। ଆଉ ଦୁଇ ଭାଇ ଆଉ ମା, ବାପା, ଭାଉଜ, ଝିଆରୀ। ନା, ମୁଁ ବାହା ହେଇନି। ହଁ, ମୋ ଉପରେ ବି ପରିବାର ନିର୍ଭର କରିବେ ହେତୁ ବୁଢା ମା ବୁଢା ବାପା ଦୁଇଟା ଅଛନ୍ତି, ମା ବାପାକୁ ତ ଦେଖିବାକୁ ପଡିବ ନା, ସେଥିପାଇଁ ମୋ ଉପରେ ବି କିଛିଟା ନିର୍ଭର କରାଯାଉଛି। ଆଉ ଭୁବନେଶ୍ୱରରେ ତ ଯୋଉ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ଅଛି, ସେଇଠି ମୁଁ ଖାଏ, ଇଏ କରେ। ଆଉ ତମେ ତ ଜାଣିଛ, ଭୁବନେଶ୍ୱରରେ ନିକା ସହରାଞ୍ଚଳରେ ଗୋଟେ କଥା ହେବା ପାଇଁ ପଇସା ଦରକାର। ସେଥିପାଇଁ ମୁଁ କହୁଛି ସେ ଯାହା ହଉ, ହରି ସାର୍ଙ୍କ ଘରେ ରହିକରି ମୁଁ ଖାଉଛି, ତାଙ୍କ ସହିତ ବୁଲୁଛି, ପରଫର୍ମାନ୍ସ କରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତାଙ୍କୁ ବି ଭଗବାନ ଭଲରେ ରଖିଥାନ୍ତୁ, ସେଇଟା ମୋର ଆଶା। ଡ୍ୟାନ୍ସ ବହୁତ ଜାଗାରେ କରିଛି। ଆମର କରିଛି ଦିଲ୍ଲୀରେ, ଏବେ ଜଷ୍ଟ ହେଇଥିଲା ଇଣ୍ଡିଆ ଗେଟ୍ ପାଖରେ ଗୋଟେ ପରଫର୍ମାନ୍ସ ହେଇଥିଲା, ଆମେ ଯାଇଥିଲୁ। ତାପରେ ଆମେ ଯାଇଥିଲୁ ଜମ୍ମୁ କାଶ୍ମୀର କଟରା, ସେଇଠି ଆମେ ଗୋଟେ ପରଫର୍ମାନ୍ସ କରିବାକୁ ଡାକିଥିଲେ, ଆମେ ସେ ଷ୍ଟେଜରେ ବି ପ୍ରୋଗ୍ରାମ କଲୁ। ଆଉ ପ୍ରୋଗ୍ରାମ ତ ବହୁତ ମିଲେନି, ମିଳିଲେ ଯାହା ରୋଜଗାର ହୁଏ।
ରୋଜଗାର ତ ଆମର କିଛି ଧାରଣା ନାହିଁ। କ'ଣ ପାଇଁ କହିଲ, ଆଜିକାଲି ତ ବହୁତ ଜାଗାରେ ବି ଦିବ୍ୟାଙ୍ଗ ମାନେ କ'ଣ ନାଚିପାରିବେ, ଇଏ କରିବେ, ଲୋକଙ୍କର ଚିନ୍ତାଧାରା। ଆଜି ଯିଏ ଯଦି ଇଏ ଡାକୁଛି, ସେଥିପାଇଁ 5-10 ମିଳିଲେ ବି ଆମେ 2 ରଖିଲେ ବି 3କୁ ଘରକୁ ଦଉ, ଏମିତି ଚାଲିଥାଏ। ଆଉ ମୁଁ ନିଜେ ନିଜେ ଟିଭିରେ ଦେଖିଲି, ଯେମିତି ସୁମନ ମହାରଣା ଯୋଉ ଟିଭିରେ ବାହାରିଲେ, ଆମେ ବି ମୁଁ ବି ମନେ କଲି ଯେ ସେ ତ ନାଚି ପାରୁଛନ୍ତି, ତାଙ୍କଠୁ ତ ମୁଁ ଜଷ୍ଟ ଟିକେ ହାଇଟ୍ ଇଏ ଅଛି, ମୁଁ ବି ତ ନାଚି ପାରିବି। ତାଙ୍କୁ ନେଇକରି ମୋ ଚିନ୍ତାଧାରା ଗୋଟେ ଅଲଗା ପ୍ରକାର ହେଲା। ସେଥିପାଇଁ ମୁଁ ବି ଡ୍ୟାନ୍ସ କରିବାକୁ ମନମୁକ୍ତ କଲି। ସେତେବେଳେ ଅନୁଭବ ଥିଲା ଯେ ଦେଖରେ, ଏମିତି ସେମିତି କହୁଥିଲେ ଲୋକ। ଏବେ ଦେଖିକରି, ସହରାଞ୍ଚଳ ଦେଖିକରି, ମୋର ମୁଭି ଦେଖିକରି ଏବେ ଯୋଉମାନେ ପରିହାସ କରୁଥିଲେ, ସେମାନେ ତାଙ୍କ ଗାଲରେ ସେ ଚାପୁଡ଼ା ମାରିହେଲେ ଯେ ଆମେ ତାକୁ କହୁଥିଲୁ, ସେ ଯାଇକରି ଦେଖ ଏମିତି ମୁଭି କରିଛି, ତାଙ୍କ ସହିତ ମିଶିଛି, ଦେଖ ଷ୍ଟେଟ ଆୱାର୍ଡ ପାଇଛି। ଏମିତି ଭାବିକରି ଏବେ ଯିଏ ଯିଏ କହୁଥିଲେ ମତେ ଦେଖିଲେ ମୁଣ୍ଡ ନଇଁ ଦେଲେ। ମତେ ତ ବହୁତ ଖୁସି ହେଲି। ଫିଲ୍ମରେ ବି କରୁଛି, ମୁଁ ବହୁତ ଖୁସି ହେଲି। ଆଉ ମତେ ବହୁତ ଖୁସି ଲାଗିଲା ଯେ ଗୋଟେ ମୁଭି ମିଳିଲା, ଦୁଇଟା ମୁଭି ମିଳିଲା। ତାପରେ ଏତେ ଖୁସି ଯେ କୁହନି। ମୁଁ ସେଥିପାଇଁ ସମସ୍ତଙ୍କୁ କୁହେ, ନିଜ ରୋଜଗାର କରି କରି ନିଜର ସକ୍ଷମ ବଢାଅ। ତମେ ଲୋକଙ୍କୁ ହାତ ପତାଅନି, ତମେ ନିଜେ ଖଟ। ଆଉ କିଛି ନହେଲେ ବି ତମକୁ ଗୋଟେ ଦୋକାନ ଗୋଟେ କରି କରି ବି ଚଲିବାକୁ ପଡିବ। ତମେ ଲୋକଙ୍କୁ କାହିଁ ହାତ ବଢଉଛ? ତମ ହାତରେ କଣ କିଛି ନାହିଁ? ମୁଁ ସେଥିପାଇଁ ସମସ୍ତେ ଦିବ୍ୟାଙ୍ଗ ଭାଇ ଭଉଣୀ କହୁଛି, ହାତ ତମେ କୋଉ ଜାଗାରେ ବି ପତାଅନି, କଷ୍ଟ କଲେ କୃଷ୍ଣ ମିଳେ।
ଭଗବାନଙ୍କ ସୃଷ୍ଟି ହେଉଛି ବଡ଼ ବିଚିତ୍ର। ଜନ୍ମରୁ ଦିବ୍ୟାଙ୍ଗ ହୋଇ ବି ହାର ମାନି ନାହାନ୍ତି ସୁକାନ୍ତ। ଆଗକୁ ବଢ଼ିବା ପାଇଁ କରିଚାଲିଛନ୍ତି ଅନେକ ସଂଘର୍ଷ। ଦିବ୍ୟାଙ୍ଗ ହେଲେ ବି ସେ ଆଜି ସକ୍ଷମ। ଜଣେ ସାଧାରଣ ଲୋକଙ୍କ ଠାରୁ ବି ଉର୍ଦ୍ଧ୍ୱରେ ରହି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।